କାଲି ଯୋଉ କାମ ପାଇଁ ଘରେ ପାଟି କରିଥିଲେ, ଆଜି ସେଇ କାମକୁ ଗଭର୍ଣ୍ଣମେଣ୍ଟ ସିଲାବସ ବନଉଛି। ବଜେଟ 2026ରେ ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରାମନ ଅଫିସିଆଲ ଆନାଉନ୍ସମେଣ୍ଟ କରୁଛନ୍ତି, ପୁରା ଇଣ୍ଡିଆରେ 15,000 ସ୍କୁଲ ଆଉ 500ରୁ ଅଧିକା କଲେଜରେ କଣ୍ଟେଣ୍ଟ କ୍ରିଏସନ ଲାବ୍ସ ବନାହବ। ଏଇ ସବୁ lab Mumbai Institute of Creative Technology ଦ୍ୱାରା ମିଶିକି ବନାହବ। ଏବେ ଆଉ କଣ୍ଟେଣ୍ଟ କ୍ରିଏସନ ଆଉ ଟାଇମ ପାସ୍ ନୁହେଁ, ଆମ କଣ୍ଟ୍ରିର ଇକୋନୋମିର ପାର୍ଟ ବନି ସାରିଛି। ଏବେ ସ୍କୁଲ ଆଉ କଲେଜରେ ଶିଖା ହବ କେମିତି ଭିଡିଓ ଏଡିଟ କରିବ, କେମିତି ଭିଡିଓ ବନେଇବ, କେମିତି ସ୍କ୍ରିପ୍ଟ ଲେଖିବ, ଆଉ ୟୁଟ୍ୟୁବରେ କେମିତି ଭିଡିଓ ବନେଇବ, ଆଉ ଇନଷ୍ଟାଗ୍ରାମରେ କେମିତି ଭିଡିଓ ରିଲ୍ସ କେମିତି ବନେଇବ, ସବୁ କିଛି ଏବେ ସ୍କୁଲ ଆଉ କଲେଜରେ ଶିଖା ହବ। ଯୋଉ କାମକୁ ଘରେ ଲୁଚି ଲୁଚି କରୁଥିଲ, ଏବେ ସେଇ କାମ ସାର୍ଟିଫାଇଡ ସ୍କିଲ୍ ବନିସାରିଛି। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଏଇ ଆଇଡିଆ ମତେ ପର୍ସନାଲି ବହୁତ ଭଲ ଲାଗିଲା, କାହିଁକି ନା ସ୍କୁଲ ଲାଇଫରୁ ଷ୍ଟୁଡେଣ୍ଟସ ମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ ଆଉ ଆଗକୁ ତାଙ୍କର ଭିଜନ କ୍ଲିୟର ରହିବ। ଆଉ ଏଥିରେ ତମମାନଙ୍କର କଣ ଓପିନିଅନ, ମତେ ପ୍ଲିଜ କମେଣ୍ଟରେ ଜଣେଇବ। ଆଉ ଯିଏ କହୁଛି ଭିଡିଓ ବନେଇଲେ କଣ ହବ, ଏଇ ଭିଡିଓଟା ତା ମୁହଁକୁ ମାର। ଆଉ ଡେରି ନ କରି ଭିଡିଓ ବନେଇବା ଷ୍ଟାର୍ଟ କରିଦିଅ। ମୁଁ ଏବେ ବି କହୁଛି, content is the new currency.